2024 ବିଶ୍ୱକପ୍ରେ ଖେଳିବେ ତିନି ହିଟ୍ ବ୍ୟାଟ୍ସମ୍ୟାନ୍। ଖେଳ ପାଇଁ ନାଁ ଘୋଷଣା ପରେ ମୁହାଁମୁହିଁ ତିନି ଖେଳାଳି। ରୋହିତ କହିଲେ, ଗିଲ୍ ଖେଳିଲେ ମୁଁ ହେବିନି କ୍ୟାପ୍ଟେନ୍। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି 2024 ବିଶ୍ୱକପ୍। ଏନେଇ ଏବେଠୁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ତେବେ ଏହି ଖେଳକୁ ନେଇ ଏବେଠୁ ଲଢ଼େଇ ଆରମ୍ଭ ହେଲାଣି ତିନି ହିଟ୍ ବ୍ୟାଟ୍ସଙ୍କ ମଧ୍ୟରେ। ଏପରିକି ଶୁଭମନ ଗିଲ୍ ଓ ବିରାଟଙ୍କ ମଧ୍ୟରେ ଘମାଘୋଟ ଚାଲିଛି ଲଢ଼େଇ। ଆଉ ସେପଟେ ରୋହିତ ଶର୍ମା ମଧ୍ୟ ଏହାକୁ ନେଇ ରାଗି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଯେ 2023 ବିଶ୍ୱକପ୍ ହାରିବାକୁ ନେଇ ଗିଲ୍ଙ୍କ ସବୁଠୁ ବଡ଼ ଭୂମିକା ଥିଲା, କାରଣ ସେ ହିଁ ଖେଳ ଶେଷରେ ଭୁଲ କରିଦେଇଥିଲେ, ଆଉ ଯାହାକୁ ନେଇ ଦଳକୁ ହାରିବାକୁ ପଡ଼ିଥିଲା। ତେବେ ଏହା ତାଙ୍କର ଏକ ପ୍ରି ପ୍ଲାନିଂ ଥିଲା ବୋଲି ଚର୍ଚ୍ଚା ହେଉଛି। ଆଉ ଏବେ ଆଗକୁ ଆସୁଛି 2024 ବିଶ୍ୱକପ୍। ଏହି ଖେଳ ପାଇଁ ବିରାଟ, ରୋହିତ ଓ ଗିଲ୍ଙ୍କ ନାଁ ରହିଛି। ହେଲେ ଏହାକୁ ନେଇ ରାଗି ଯାଇଛନ୍ତି ବିରାଟ। ସେ ଗିଲ୍କୁ କହିଛନ୍ତି ଯେ ତମ ପାଇଁ ଆମେ 2023 ବିଶ୍ୱକପ୍ ହାରିଲୁ, ଏଥର ଯଦି ପୁଣି ଥରେ ହାରିବୁ ତୁମ ପାଇଁ, ତେବେ ତମକୁ ଆଉ କ୍ଷମା ମିଳିବନି। ସେପଟେ ରୋହିତ ମଧ୍ୟ କହିଛନ୍ତି ଯେ ଗିଲ୍ ଖେଳିଲେ ମୁଁ କ୍ୟାପ୍ଟେନ୍ ହେବିନି, କାରଣ ଗିଲ୍ଙ୍କ ପାଇଁ ମୋତେ ବହୁ ଅପମାନ ସହିବାକୁ ପଡ଼ିଛି, ଏପରିକି ମେଣ୍ଟାଲ ହାରାସ ବି ହୋଇଛି, ଆଉ ଯାହା ପାଇଁ ମୁଁ ଆଜି ବି କାନ୍ଦୁଛି। ଖାଲି ସେତିକି ନୁହେଁ, ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ ମଧ୍ୟ ମୋତେ ମନ ଇଚ୍ଛା ଗାଳି ଦେଇଛନ୍ତି। ଏସବୁକୁ ଆଜି ଯାଇ ମୁଁ ଭୁଲିନି। ତେଣୁ ଗିଲ୍ ଯଦି ଖେଳିବେ, ମୁଁ ମଇଦାନକୁ ଯିବିନି। ଏସବୁ ଭିତରେ କଥା ପହଞ୍ଚିଛି ଯାଇ ସଚିନ ତେନ୍ଦୁଲକରଙ୍କ ପାଖରେ, ଆଉ ସେ ମଧ୍ୟ ଗିଲ୍କୁ ଦେଖି ଚିଇଁ ଉଠିଛନ୍ତି, ଆଉ ଗିଲ୍କୁ ମୁହଁ ଦେଖିବାକୁ ଚାହୁଁନାହିଁ ବୋଲି ସିଧାସଳଖ କହିଛନ୍ତି। ଗିଲ୍କୁ କହିଛନ୍ତି, ଗିଲ୍ ଗୋଟେ ଧୋକେବାଜ, ତାଙ୍କ ମନରେ ନା ଦେଶ ପାଇଁ ଦୟା ଅଛି ନା ନିଜ ଲୋକଙ୍କ ପାଇଁ। ତମେ ସବୁଥିରେ ଛଳନା କର, ଆଉ ତମରି ପାଇଁ ଆଜି ଭାରତ ମୁହଁ ଟେକି ପାରୁନି। ଆଉ ଏହାରି ଭିତରେ ରୋହିତ ମଧ୍ୟ ଗିଲ୍କୁ ଗାଳି ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଗାମୀ ୱାର୍ଲଡ କପ୍ ପାଇଁ ତ ନାଁ ଘୋଷଣା ସରିଛି, ହେଲେ ଆପଣଙ୍କୁ କ'ଣ ଲାଗୁଛି, ଏହି ଖେଳରେ ଗିଲ୍ ରହିବା ଜରୁରୀ ନା ନୁହେଁ, ତାହା ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।